ସମସ୍ତେ ଲୋକ ପୁରା ପଳେଇଲେଣି ଯେ ଯୁଆଡ଼େ ଫଟୋ।
ଜାତିରେ ସବାକିଆ ମଣିଷ ଆଣେ ପାଉଡର ବିକେ, ଆଉ ସେଇ ଟଙ୍କାରେ ଅଏସ କରି ନାଚୁଥାଏ ତାଥେଇଆ ତାଥେଇଆ।
ଜୟ ଶ୍ରୀରାମ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଆମ ଗାଁରେ ଡ୍ରାମା। ପୁଣି ସେଇ ବର୍ଷ ପଳେଇ ଆସିଛି, ନାଇଁ, ବର୍ଷ ତ ନୁହଁ, ଆଉ ମାନେ ପୁଣି ସେଇ ଦିନ ପଳେଇ ଆସିଛି। ଆଉ ଯେଉଁଦିନ କି ଆମର ଆର ବର୍ଷର ଭିଡ଼ିଓ ତ ଆପଣମାନେ ଦେଖିଥିଲେ ଡ୍ରାମାର, ଆଉ ଆଜି ହେଉଛି ସେଇ ପୁଣି ଡ୍ରାମା। ଆଉ ଡ୍ରାମାର ମାନେ ବହିର ନାଁ ହେଉଛି ଆଖିର ଜନମ କାନ୍ଦିବା ପାଇଁ। ତ ଚିତ୍ରାଳୟ ପ୍ରଗତି ବି ଆସିଛି ହାରି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସଜାସଜି ଚାଲିଛି ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆମର ଏଇ ଟ୍ରକରେ ସବୁ ଜିନିଷ ଆସିଛି। ଚାଲନ୍ତୁ ଦେଖିବା ଟ୍ରକ୍ ଭିତରେ କ'ଣ କ'ଣ ଆସିଛି।
ଚାଲନ୍ତୁ।
ସାଙ୍ଗମାନେ, ଏଇଠି ଆମର ସଜାସଜି ହବ। ସବୁ ଲୋକମାନେ ଏଇଠି ସଜାସଜି ହେବେ। ଦେଖେ ଜାଗାଟା ଦେଖେ।
କ'ଣ ଜାଗା? ଏଇଠି ରୁମ୍ଟା ତିଆରି କରାହବ, ରୁମ୍।
ଏଇଠି ରୁମ୍ଟା ଆମର ତିଆରି କରାହବ।
ଏପଟେ ବସିକି ଗୋଟେ ଦବା।
ଏ ଯୋଉ ଭଳିଆ କ'ଣ କହୁଛନ୍ତି ମ, ଗଞ୍ଜି ଆସିଛି ସମସ୍ତଙ୍କ, 60ଟା ଲୋକଙ୍କ ପାଇଁ ଗଞ୍ଜି ଆସିଛି। ଆମ ଦେଖିବୁ ପିନ୍ଧିଲେଣି।
ତ ସାଙ୍ଗମାନେ, ଏଇ ଯେଉଁ ଫାଙ୍କା ଜାଗା ଆପଣମାନେ ଦେଖୁଛନ୍ତି, ସେଇ ତକରେ ଆମର ଚେୟାର ପଡ଼ିବ। ଆଉ ଚେୟାର ଏପଟେ ପଡ଼ିବ, ଆଉ ଏପଟେ ଲେଡ଼ିଜ୍ ବସିବେ, ସେପଟେ ବସିବେ ଆମର ଜେଣ୍ଟସ୍ ପିଲା। ତ ଆଉ ଟିକେ ପରେ ଆମେ ତ ଚେୟାର ପକେଇବା। ତ ଆର ପାଳିକୁ ଆମକୁ କହିଥିଲେ କି ଚେୟାର ପକେଇଲେ କ'ଣ ଏଟା ଥଣ୍ଡା ଦେବେ। ଆର ପାଳି କିଛି ଦେଲେନି।
ଆମ ମୁଣ୍ଡରେ।
ମଣ୍ଡା ଦେଇଦେଲେ, ଏଡ଼େ ଏଡ଼େ।
ଗତ ବର୍ଷ ଚିକେନ ଭାତ ବି ଦେଇଥିଲେ ଖାଇବାକୁ, ଚେୟାର ପକେଇଥିଲୁ।
ଚିକେନ ଭାତ ପରେ କିନ୍ତୁ ଦେଇଥିଲେ। ଏଇ ପାଳିକୁ ପକେଇବା, ଦେଖିବା କ'ଣ ଦଉଛନ୍ତି ଆଉ।
ଆମର କାମରେ ଲାଗି ସାରିଲାଣି।
ତ ବର୍ତ୍ତମାନ ପିଲାମାନେ ବି ଲାଗିଗଲେଣି କାମରେ, ଆଉ ଥଣ୍ଡା ନିଶାରେ ଲାଗିଗଲେଣି ଭୋଜି ଖାଇବେ ବୋଲି। ତ ଏପଟେ ଏମିତି କାମ ଚାଲିଛି, ଆଉ ଏପଟେ ଏମାନେ ସବୁ କାମ କରୁଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ତ ସଜାସଜି ଚାଲିଛି, ଆଉ ଟିକେ ପରେ ବୋଧେ ସଜାସଜି ଆମର ସରିଯିବ। ତ ମାନେ ତ ଚାଲନ୍ତୁ ରାତିରେ ଦେଖା, ଡାଇଲଗ୍ଟା ତାଙ୍କର ରହିବ। ତ ଚାଲନ୍ତୁ ଡାଇରେକ୍ଟ ରାତିରେ ହିଁ ଦେଖା ହେବ। ତ ସାଙ୍ଗମାନେ, ବର୍ତ୍ତମାନ ରାତି ହେଇଯାଇଛି, ଆଉ ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ସଜାସଜି ହେଇଛି ଆମର ଗାଁରେ। ଆଉ ଚାଲନ୍ତୁ ଯିବା ଆକ୍ଟରମାନଙ୍କ ପାଖକୁ ଆଉ ତାଙ୍କର କିଛି ଡାଇଲଗ୍ ଶୁଣିବା।
ଆବେ ବାଘ ଛୁଆ ବେ, ମୁଁ ବାଘ ଛୁଆ। ବାଘ ଥରେ ତା ଶିକାରକୁ ବାହାରିଛି ମାନେ ସେ ଶିକାର ନ କରି ଜମା ଛାଡ଼ିବନି।
ତ ଆପଣମାନେ ଦେଖିଲେ, ଆମର ଡାଇଲଗଟା ପୁରା ମସ୍ତ ଲାଗିଲା। ତ ଚାଲନ୍ତୁ ମେନ୍ ଭିଲିଆନଠୁ ଶୁଣିବା କେମିତି କ'ଣ ରହୁଛି ତାଙ୍କ ଡାଇଲଗଟା।
ଘାଣ ଘାଣ ଘୁଷୁରିଆ, ଜାତିରେ ସବାକିଆ, ମଣିଷ ଆଣେ ପାଉଡର ବିକେ, ଆଉ ସେଇ ଟଙ୍କାରେ ଅଏସ କରି ନାଚୁଥାଏ ତାଥେଇଆ ତାଥେଇଆ।
ଶୈତାନଠୁ ଅଧିକ, ଜାନୁଆରଠୁ କମ୍। ଭଲରେ କହିଲେ କୁଲ, ଭେରି କୁଲ।
Very cool.
ଆଉ ଭେଲରେ କହିଲେ ଫୁଲ ବେହାଲ।
ବଢିଆ ଡାଇଲଗ।
ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣ।
ସୃଷ୍ଟି ହୁଏ ନୃତ୍ୟ। ତ ସେଇ ନୃତ୍ୟ ଆଉ ସଙ୍ଗୀତକୁ ନେଇ ମୁଁ ବିଶ୍ୱ ଆଜି ଆରମ୍ଭ କରୁଛି। ମୁଁ ବିଶ୍ୱ ଆଜି ଆରମ୍ଭ କରୁଛି ସୁର ଝଙ୍କାର। ମା ହଉଛି ସିଏ ଯିଏ 10 ଦିନ 10 ମାସ ଗର୍ଭରେ ଧରି ଆମକୁ ଜନ୍ମ ଦିଏ। ମା ହଉଛି ସିଏ ଯିଏ ତା ପେଟକୁ ନ ଖାଇ ତାର ଛୁଆର ପେଟକୁ ଦାନା ଦିଏ। ମା ହଉଛି ସିଏ ଯେ ନିଜର ପିଲାର ବିପଦ ସମୟରେ ତାକୁ ଭୋଳେଇ ଦିଏ। ମା ହଉଛି ସିଏ ଯିଏ ନିଜର ସନ୍ତାନକୁ ଅଭୟ ବର ପ୍ରଦାନ କରେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ନେଇଯିବି ଏକ ସୁନ୍ଦର ଭଜନ। ତା ପୂର୍ବରୁ ଆଜି କଣ, ଆଜି ଗୋଟେ ସ୍ପେଶିଆଲ ଡେ, କିଏ କହିପାରିବେ ଆଜି ସେଇ ସ୍ପେଶିଆଲ ଡେଟା କଣ? ସାନ ଭାଇ କହିଛନ୍ତି।
Mother's Day.
Thank you, thank you ଭାଇ। ମଦର୍ସ ଡେ ହେଉଛନ୍ତି। ତ ସମସ୍ତେ ଆମ ଯଦି ନିଜ ମାଙ୍କୁ ସମସ୍ତେ ଭଲ ପାଉଛେ, ଏକ ଜୋରଦାର କରତାଳି ଦିଅନ୍ତୁ। ଆପଣମାନଙ୍କୁ ନା ହେଲାନି, ମାଙ୍କୁ ଏତିକି, ମାଙ୍କୁ ଯେତେ ଦେଲେ ବି ସରିବନି। ମାଙ୍କୁ ବାପାଙ୍କୁ ଯେତେ ସମ୍ମାନ ଦେଲେ ବି ସରିବନି। ତ ଚାଲନ୍ତୁ, ପୁଣି ଏକ ଆଉ ଥରେ କହୁଛି, ପୁଣି ଏକ ଜୋରଦାର, ମାଙ୍କ ପାଇଁ ଏକ ଜୋରଦାର କରତାଳି ହଉ। Thank you, thank you. ତ ଚାଲନ୍ତୁ ଦେଖିବା, ସରି, ଚାଲନ୍ତୁ ଶୁଣିବା ଆମର ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ଆଲୋକ କୁମାରଙ୍କ କଣ୍ଠରୁ ସେଇ ମାଙ୍କ ଉପରେ ଏକ ସୁନ୍ଦର ଭଜନ। ତ ମଞ୍ଚକୁ welcome କରିବି ଆଲୋକ କୁମାର ଭାଇ। ଆଲୋକ କୁମାରଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରେ ଆସି ତାଙ୍କର ସୁମଧୁର କଣ୍ଠରେ ଆପଣଙ୍କୁ ବିମୋହିତ କରିବେ। ତ please welcome the stage Mister Alok Kumar, Mister.
ପ୍ରଣାମ କରୁଛି ସେ ମା ମାନଙ୍କ ପାଇଁ ଆଜି ଏ ଗୀତଟି।
ଯୋଉ ଭଳିଆ ବର୍ଷା, ସବୁ ଦୁଃଖ ପଡ଼ିଗଲା ଅଧା ରାତିରେ। କଣ କରାଯିବ?
ତ ସାଙ୍ଗମାନେ, ବର୍ତ୍ତମାନ ବହୁତ ଦୁଃଖର କଥା, ଆଉ ମାନେ ଅଧିକ ମାନେ ବର୍ତ୍ତମାନ ଡ୍ରାମା ମାନେ ଅଧା ଚାଲିଥିଲା।
କେତେ ଲସ୍ ହେଇଗଲା କହିଲେ ନ ସରେ। ପୂର୍ବ ବର୍ଷ ଯେମିତି ହେଇଥିଲା, ଗୋଟେ ଡ୍ରାମା ସେଇଦିନ ପରେ ହେଇଯାଇଥିଲା, ବର୍ଷା କ୍ୟାନସଲ୍ ହେଇଥିଲା। ଆଜି ଅଧା ରାତିରେ ବର୍ଷା, ଟାଇମ୍ ପାଖାପାଖି ହେଲା 1:30।
1:30 ରାତିରେ ବର୍ଷା ଆସିଲା ହାରି। ଅଧା ଚାଲିଥିଲା ଆମର ମାନେ ଭିଡ଼ିଓ, ମାନେ ସେଠି ଡ୍ରାମା ଅଧା ଚାଲିଥିଲା ହାରି, ଆଉ ବର୍ଷା ପବନ ମାଡ଼ି ଆସିଲା। ଚାରିଆଡ଼େ ଦେଖନ୍ତୁ
12:30 ହେଇଛି।
ବର୍ଷା କମି ଯାଇଛି କଣ ଘୋଷଣା କଲେଣି, ଚାଲନ୍ତୁ ଦେଖିବା।
ଗଲେ ଭଲ ହବ, ଅଧା ରାତିରେ ଭାଙ୍ଗି ଗଲା ଆସି କଲ୍
ବର୍ତ୍ତମାନ ଟିମ୍ ଡ୍ରାମା ଯୋଉ ପ୍ରଗତିର ଟିମ୍ ଆସିଛି, ସେମାନେ ବର୍ତ୍ତମାନ ତା ଲାଇଟ୍ ମାନ ସବୁ ଘୋଡ଼ଉଛନ୍ତି, ଦେଖିପାରୁଥିବେ ଆପଣମାନେ।
କଭର କରିଦଉଛନ୍ତି ଚାରିଆଡ଼। ଆଉ ମାହୋଲଟା କିଛି ଏଇ ଟାଇପର ଅଛି।
ଏମିତି ଜାଗାରେ ବର୍ଷା ହବା କେତେ ଦୁଃଖ କଥା କହିଲେ ନ ସରେ।
ପୁରା ସେପଟେ ରାସ୍ତାରେ ପୁରା ଗଦା ହେଇକି ଠିଆ ହେଇଛନ୍ତି। ପାରୁଥିବେ ବର୍ଷାଟା କୋଉଟାଇର ପକଉଛି, କିନ୍ତୁ ଆମେ କିନ୍ତୁ ନିଷ୍ଠୁର ଭଳିଆ ବସିଛୁ ଏଠି। ଚାଲ ଯିବା ହାରି। ଏ, ଚାଲ ବେ, ଚାଲ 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 ଚାଲ। ପାଣି ବୋତଲ ଆଣେ, ପାଣି ବୋତଲ ଆଣେ। ଚାଲ ଚାଲ, ଘରକୁ ଚାଲ।
ବହୁତ ବଡ଼ ଦୁଃଖ ହେଇଗଲା।
ସମସ୍ତେ ଲୋକ ପୁରା ପଳେଇଲେଣି ଯେ ଯୁଆଡେ ଫଟୋ। ତ ଯିଏ ଯୁଆଡେ ପଳେଇଲେ। ଏମିତି କିଛି ଅଛି ଭିଉ। ସବୁ ଯିଏ ଯୁଆଡେ ପଳେଇଲେଣି, ସୁନସାନ ଚାରିଆଡେ, ସୁନସାନ ଚାରିଆଡ ସୁନସାନ।
ବର୍ଷାରେ।
ଭାଇ, କୋଉ ଭଳିଆ ବର୍ଷା ଭାଇ ସା। ବର୍ଷା ତ ଗୋଟେ ଅଗଲା ପ୍ରକାର ହେଲାଣି। ଛାଡ଼, ଏଇ ବର୍ଷ ବି ଡ୍ରାମା ଗଲା, ଲଷ୍ଟ ହେଇଗଲା ଆମ ଡ୍ରାମାଟା। ଚାରିଆଡ଼ ମରୁଡ଼ି ପଡ଼ିଛି। ତ ପିନୁ, କେମିତି କଣ ଲାଗୁଛି? ଆମ ଡ୍ରାମାଟା ପୁରା ବେକାର ଗଲା।
କରାଯିବ, ବର୍ଷା ତ ହେଲା, ଆଉ ଦେଖିବା କାଲି କଣ ହଉଛି କି ନା ଦେଖିବା।
ତ ସାଙ୍ଗମାନେ, ଆମେ ଭାବିଥିଲୁ ଆସିକି ଏଠି ନାଚିବୁ ବୋଲି।
ଓହୋ, କି ଦୁଃଖ ଭାଇ,
ଦୁଃଖ।
ଓହୋ, କି ଦୁଃଖ।
ଏଇଟାକୁ କହନ୍ତି ଅସଲି ଡ୍ରାମା। ତ ସାଙ୍ଗମାନେ, ବର୍ତ୍ତମାନ ବର୍ଷା ଜୋରଦାରକୁ ଆମ ଡ୍ରାମା ହେଇଗଲା ବନ୍ଦ। ଆଉ ଆପଣମାନେ ଦେଖିପାରୁଥିବେ। ଉଠ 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 ଉଠ। ଏ ମେନ୍ ଖଳନାୟକ ଥିଲେ।
ବର୍ଷା କୋଉ ଭଳିଆ ହଉଛି ଆଉ ଛତା ବି ପୁରା। କଣ ଦୁଃଖ କଥା କହିବି।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ତ ଏଇ ବର୍ଷର ଡ୍ରାମାଟା ପୁରା ଗଲା ଲସ୍ରେ। ଆଉ ଯଦି ଏଇ ପାଳିକର ଏଇ ଯୋଉ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣ ଦେଖନ୍ତୁ କୋଉ ଟାଇପ୍ର ବର୍ଷା ହେଉଛି ବାହାରେ।